ମୋର ପିଠ ପିଛେ ଏସବୁ ଜିନିଷ ଚାଲିଥିଲା, ମୁଁ କେବେ ବି ଜାଣିନଥିଲି। କିନ୍ତୁ ବାପା ଯିବା ପରେ ଏଇସବୁ ଘଟଣା ମୋତେ ତା ମୋବାଇଲରୁ ଜଣାପଡ଼ିଲା। ଜଣାପଡ଼ିଲା ପରେ ମୁଁ ମିତାଲିକି ପଚାରିଲି, କ'ଣ ଏସବୁ? ନା, ମୁଁ ନାଇନ୍ଥରୁ ଅଛି ଆ ସହିତ ଏଫଆଇଆର୍ସ। ମୁଁ କହିଲି, ମୋତେ ଆଗରୁ କହିଲୁନି କାହିଁକି? ମ୍ୟାରେଜ୍ କାହିଁକି କଲୁ? ଆମର ତ ଆରେଞ୍ଜ ମ୍ୟାରେଜ୍ ଥିଲା, ଆମର ତ ଲଭ୍ ମ୍ୟାରେଜ୍ ନଥିଲା। ତୁ ତ ମୋତେ ଆଗରୁ କହିପାରିଥାନ୍ତୁ। ମୋର ହଜବେଣ୍ଡ ଯିଏ ଥିଲେ, ସିଏ ବହୁତ ଇମୋସନାଲ୍ ଲୋକ, ଆଉ ସିଏ ବଦଳିଯିବେ, ସିଏ ମୋ ପାଇଁ ଦୁଃଖ କରିବେ, ସିଏ ପୁଣି ମୋତେ ଗ୍ରହଣ କରିବେ। କିନ୍ତୁ ଏଇଟା ଅସମ୍ଭବ କୌଣସି କ୍ଷେତ୍ରରେ ବି। ମୁଁ ଏଇ ଜିନିଷ ସବୁ ଯେଉଁ ତାର ମ୍ୟାରେଜ୍ ଫଟୋ, ବିବାହ ଫଟୋ, ତାର ମନୋରଞ୍ଜନ ସହିତ ଯେଉଁ ପ୍ରକାର ଏଣ୍ଟରଟେନମେଣ୍ଟ, ଏସବୁ ଜିନିଷ ଜାଣିବା ପରେ ମୁଁ କ'ଣ ଦୁନିଆର କୌଣସି ପୁଅ ଗ୍ରହଣ କରିବନି? ଏବଂ ମୁଁ ଏହା ଚାହୁଁଛି ଯେ ସିଏ ତା ଲାଇଫ୍ରେ ଯାହା କରୁଛି କରୁ, ମୋର କୌଣସି ଅବଜେକ୍ସନ୍ ନାହିଁ। ମୁଁ ଡିଭୋର୍ସ ଫାଇଲ୍ କଲି। ମୋତେ ମୋର ଶାନ୍ତିରେ ଜିଇଁବାର ହକ୍ ଅଛି, ମୋର ଅଧିକାର ଅଛି, ମୋତେ ସେଇଟା ଦିଆଯାଉ।
10 ବର୍ଷର ବିବାହ, 9 ବର୍ଷର ପୁତ୍ର। ପୁତ୍ର ସନ୍ତାନକୁ ଛାଡ଼ି ମା ଅନ୍ୟ ପୁରୁଷଙ୍କ ସହ ଗଲେ। କିନ୍ତୁ ଯେତେବେଳେ ନେଡ଼ିଗୁଡ଼ କଉଣିକୁ ବହିଗଲା, ସବୁ ଜାଣିଲା ପରେ ସେ ପୁଅର ଚରିତ୍ର ବିଷୟରେ ଅଭିଯୋଗ ଆଣିଲେ ସ୍ୱାମୀଙ୍କ ନାଁରେ ଯେ ମୁଁ ଆଉ ତୁମ ପାଖକୁ ଫେରିଯିବି। ଘଟଣା ହେଉଛି ଭୁବନେଶ୍ୱର ରାଜଧାନୀ ଏବଂ ଏ ନେଇ ଅଭିଯୋଗ କ୍ରମେ ଆଜି ଯେଉଁଙ୍କ ନାଁରେ ଅଭିଯୋଗ ଆସିଛି, ସ୍ତ୍ରୀଙ୍କ ଅଭିଯୋଗ କ୍ରମେ ସ୍ୱାମୀ ଥାନାକୁ ଆସିଛନ୍ତି ଏବଂ ତମାମ ଘଟଣା ଆଲୋଚନା। ସାର୍, କାହିଁକି ଆପଣ ଥାନାକୁ ଆସିଥିଲେ? ଯେଉଁ ଅଭିଯୋଗ କରୁଥିଲେ ଆପଣଙ୍କ ସ୍ତ୍ରୀ ଅନ୍ୟ ପୁରୁଷ ସହ ଯିବା ପରେ ପୁଣି ଆପଣଙ୍କୁ ଏବେ ଡାକୁଛି ରହିବା ପାଇଁ କହୁଛି, କ'ଣ ତମାମ ଘଟଣା?
ଦେଖନ୍ତୁ ଆଜ୍ଞା, ଆଜି ମୋ ପାଖକୁ ଏଇ ମହିଳା ଥାନାରୁ କଲ୍ ଆସିଥିଲା ଯେ ତୁରନ୍ତ ଆପଣ ଆପଣଙ୍କ ସ୍ତ୍ରୀଙ୍କୁ ନେଇକି ଆସନ୍ତୁ। ମୁଁ କହିଲି କି ମୋ ସ୍ତ୍ରୀ ତ ନାହିଁ ମୋ ପାଖରେ, ସେ ଅନ୍ୟ ଗୋଟେ ପୁରୁଷ ସହିତ ପଳେଇ ଯାଇଛି ଗତ 14 ଏପ୍ରିଲରୁ। କହିବା ପରେ ସେ କହୁଛନ୍ତି, ଆପଣ ତୁରନ୍ତ ଆସିକି ପହଞ୍ଚନ୍ତୁ, ଆପଣଙ୍କ ନାଁରେ ଆପଣଙ୍କର ସ୍ତ୍ରୀ ଆଲିଗେସନ୍ ଲଗେଇଛନ୍ତି। ଏଠିକି ଆସିକି ଦେଖିବା ପରେ ମୋତେ ଲାଗେ, ମାନେ ମୁଁ ଜାଣିବାକୁ ପାଇଲି ଯେ ମୋର ଅନ୍ୟ ଗୋଟେ ଝିଅ ସହିତ ଏଫଆଇଆର୍ସ ଅଛି, ଆଉ ସେଇ ଜିନିଷକୁ ନେଇକି ସେ ଆଲିଗେସନ୍ ଲଗେଇଛି। ଆଉ ମୋର ମ୍ୟାରେଜ୍ ଯେଉଁଟାକି 2012ରେ ହେଇଥିଲା, ଆମର ଗୋଟେ 9 ବର୍ଷର ସନ୍ତାନ ଅଛି। ମିତାଲି ଯେବେ 14 ଏପ୍ରିଲରେ ପଳେଇଲା, ତାପରେ ମୁଁ ମୋର ପୁଅକୁ ନେଇକି ସିଡବ୍ଲ୍ୟୁସିର ହେଲ୍ପ ନେଇକି, ମୁଁ ପୁଅର ଭବିଷ୍ୟତକୁ ଦେଖିକି ବହୁତ ସଂଘର୍ଷ କରିକି ଆଗକୁ ବଢ଼ୁଛି। ମୋର ବ୍ୟବସାୟକୁ ମୁଁ ନେଇକି ଆଗକୁ ବଢ଼ୁଛି, ମୋର କ୍ୟାରିୟରକୁ ନେଇକି ଚାଲୁଛି। ମୋତେ ପିଲା ମାନେ ପୁଅର ଭବିଷ୍ୟତ ଦେଖିବାର ଅଛି, ମୋର ମାଆଙ୍କର ହେଲ୍ଥ ଦେଖିବାର ଅଛି। ଏଇସବୁ ଜିନିଷକୁ ନେଇକି ମୁଁ ବହୁତ ସଂଘର୍ଷ କରି ଆଗକୁ ବଢ଼ି ଚାଲିଛି। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ମିତାଲି କେବେ ଶାନ୍ତିରେ ନାହିଁ, ନା କି ମୋତେ ଶାନ୍ତିରେ ଜିଇଁବାକୁ ଦେଉଛି।
ଘଟଣା କ'ଣ ହେଲା? ସେ ତ ପଳେଇ ଯାଇଥିଲେ କିଛି ଦିନ ହେବ, ପୁଣି କାହିଁକି ଆପଣଙ୍କ ପାଖକୁ ମେସେଜ୍ କିମ୍ବା ଥାନାରେ କାହିଁକି, କ'ଣ ଚାହୁଁଛନ୍ତି ସେ?
ହୁଏତ ସିଏ ଚାହୁଁଛି ଯେ ମୁଁ ପୁନର୍ବାର ଫେରିଯିବି, ଆଉ ମୋର ହଜବେଣ୍ଡ ଯିଏ ଥିଲେ ସିଏ ବହୁତ ଇମୋସନାଲ୍ ଲୋକ, ଆଉ ସିଏ ବଦଳିଯିବେ, ସିଏ ମୋ ପାଇଁ ଦୁଃଖ କରିବେ, ସିଏ ପୁଣି ମୋତେ ଗ୍ରହଣ କରିବେ। କିନ୍ତୁ ଏଇଟା ଅସମ୍ଭବ କୌଣସି କ୍ଷେତ୍ରରେ ବି। ମୁଁ ଏଇ ଜିନିଷ ସବୁ ଯେଉଁ ତାର ମ୍ୟାରେଜ୍ ଫଟୋ, ବିବାହ ଫଟୋ, ତାର ମନୋରଞ୍ଜନ ସହିତ ଯେଉଁ ପ୍ରକାର ଏଣ୍ଟରଟେନମେଣ୍ଟ, ଏସବୁ ଜିନିଷ ଜାଣିବା ପରେ ମୁଁ କ'ଣ ଦୁନିଆର କୌଣସି ପୁଅ ଗ୍ରହଣ କରିବନି? ଏବଂ ମୁଁ ଏହା ଚାହୁଁଛି ଯେ ସିଏ ତା ଲାଇଫ୍ରେ ଯାହା କରୁଛି କରୁ, ମୋର କୌଣସି ଅବଜେକ୍ସନ୍ ନାହିଁ। ମୁଁ ଡିଭୋର୍ସ ଫାଇଲ୍ କଲି। ମୋତେ ମୋର ଶାନ୍ତିରେ ଜିଇଁବାର ହକ୍ ଅଛି, ମୋର ଅଧିକାର ଅଛି, ମୋତେ ସେଇଟା ଦିଆଯାଉ। ଆଉ ମୋର ବାରମ୍ବାର ଏଇ ଯେଉଁ ମହିଳା କମିଶନ ଆଉ ମହିଳା ଥାନା ଏଇଠିକି ଡାକିବା ଦ୍ୱାରା ମୁଁ ମେଣ୍ଟାଲି ଆହୁରି ହାରାସ ହେଉଛି।
ଟିକେ ସାର୍, କଥା ହେଉଛି ଯେ ଆପଣ ଯାହାକୁ ପୂର୍ବରୁ ବିବାହ କରୁଥିଲେ ମିତାଲିଙ୍କୁ, ଯେ ଅଭିଯୋଗ ଆଣିଲେ ଯେ ଅନ୍ୟ ଝିଅଙ୍କ ସହ ସମ୍ପର୍କ ଅଛି, ଯେ ସିଏ କେମିତି ଜାଣିଲେ, ସେ ଝିଅ କିଏ?
ମୁଁ ସେୟା ହିଁ କହୁଛି, ଯଦି ସିଏ ଜାଣିଛି, ସେ ତାର ପ୍ରୁଫ୍ ଦଉ, ସିଏ ତାର ପ୍ରକୃତ ପ୍ରୁଫ୍ ଦଉ ଯେ କେଉଁ ଝିଅ ସହିତ ମୋର ସମ୍ପର୍କ ଅଛି ବା କେଉଁ ଝିଅ ସହିତ ମୋର ଏଫଆଇଆର୍ସ ଅଛି। ମୁଁ ମିତାଲିକି ଆଜି ଏଇଟା ହିଁ ଥାନାରେ ଡିମାଣ୍ଡ କରିବି, ଯେହେତୁ ସିଏ ଆସିକି ଆଲିଗେସନ୍ ଲଗେଇଛି, ସିଏ ଏଠିକି ଆସୁ, ଥାନାରେ ପ୍ରୁଫ୍ କରୁ ଯେ ମୋର କେଉଁ ଝିଅ ସହିତ ମାନେ ସମ୍ପର୍କ ଅଛି, ଆଉ ତାର ପ୍ରକୃତ ପ୍ରୁଫ୍ ସେ ଦେଇକି ମୋତେ ଇଏ କରୁ। ଆଉ ମୁଁ କିନ୍ତୁ ତାର ଯେଉଁ ଯେଉଁ ଜିନିଷ ସବୁ ଥିଲା, ତାର ପ୍ରୁଫ୍ ମୁଁ ଦେଇଛି। ମୁଁ ଡିଭୋର୍ସ କପି ବି ଦେଇଛି। ତା ନାଁରେ ଯେଉଁ ଏଫଆଇଆର୍ ଲାଗିଛି, ତିନିଟା ଏଫଆଇଆର୍ ଲାଗିଛି, ସେ ଏଫଆଇଆର୍ କପି ବି ମୁଁ ଦେଇଛି ଆଇଆଇସିଙ୍କୁ। ତେଣୁକରି ତା ଉପରେ ପ୍ରକୃତ
କଥା ହେଉଛି, ଆପଣ ସ୍ତ୍ରୀ ଆପଣଙ୍କୁ ପ୍ରଥମ ବିବାହ କଲେ, ପୁଣି ପରପୁରୁଷ ପାଖକୁ ପଳେଇଲେ, ଯେ କ'ଣ ଚାହୁଁଛି, ତାର କ'ଣ?
ମୁଁ ନିଜେ ବି ଜାଣିନଥିଲି। ଏଇ ଜିନିଷ ସବୁ ମୋତେ ଗତ ବର୍ଷ ବାପାଙ୍କର ଯିବା ପରେ ଜଣାପଡ଼ିଲା। ଆକ୍ଚୁଆଲି ମନୋରଞ୍ଜନ ପରିଡ଼ା ସେ ପୁଅ ନାହିଁ। ଗତ ବର୍ଷ ମନୋଜ ସାହୁ କରିକି ଆଉ ଗୋଟିଏ ପୁଅ, ସେ ବ୍ରିଟାନିଆରେ ଜବ୍ କରୁଥିଲା। ମୁଁ ସେ ସମୟରେ ମର୍ସିଡ଼ିଜ୍ ବେଞ୍ଜରେ ଜବ୍ କରୁଥିଲି, ମୁଁ ରାଞ୍ଚିରେ ରହୁଥିଲି। ମୋର ପିଠ ପିଛେ ଏସବୁ ଜିନିଷ ଚାଲିଥିଲା, ମୁଁ କେବେ ବି ଜାଣିନଥିଲି। କିନ୍ତୁ ବାପା ଯିବା ପରେ ଏଇସବୁ ଘଟଣା ମୋତେ ତା ମୋବାଇଲରୁ ଜଣାପଡ଼ିଲା। ଜଣାପଡ଼ିଲା ପରେ ମୁଁ ମିତାଲିକି ପଚାରିଲି, କ'ଣ ଏସବୁ? ନା, ମୁଁ ନାଇନ୍ଥରୁ ଅଛି ଆ ସହିତ ଏଫଆଇଆର୍ସ। ମୁଁ କହିଲି, ମୋତେ ଆଗରୁ କହିଲୁନି କାହିଁକି? ମ୍ୟାରେଜ୍ କାହିଁକି କଲୁ? ଆମର ତ ଆରେଞ୍ଜ ମ୍ୟାରେଜ୍ ଥିଲା, ଆମର ତ ଲଭ୍ ମ୍ୟାରେଜ୍ ନଥିଲା। ତୁ ତ ମୋତେ ଆଗରୁ କହିପାରିଥାନ୍ତୁ। ନା, ହଉ, ଜାଣିଲ ତ ଜାଣିଲ, ଆଉ କ'ଣ ଏଠି ଅଛି। ତା ପରଠୁ ଆମ ଘରରେ ପୁରା ଗୃହକନ୍ଦଳ ହେଇକି ଡିଷ୍ଟର୍ବାନ୍ସ ହେଇଛି। ମୁଁ ଗୁଡ଼ାଏ ଥର
ଚରିତ୍ର କ'ଣ, ମାନେ ଡ୍ରେସ୍ ବଦଳିଲା ଭଳିଆ ସେ ଯୋଉ ଇଏ କରୁଛନ୍ତି?
ମୁଁ ନିଜେ ବି ଜାଣିନି ସିଏ କ'ଣ ଚାହୁଁଛି କି ତାକୁ କ'ଣ ମାନେ ଦରକାର, ସିଏ କାହା ସହିତ କେମିତି ମିଶୁଛି। କିନ୍ତୁ ଦେଖନ୍ତୁ, ମୁଁ ତାକୁ ବହୁତ ଥର କ୍ଷମା କରି ଆସିଛି। ମୁଁ ଗୋଟେ ଛୋଟ ଛୁଆ ଭଳିଆ ତାକୁ ଟ୍ରିଟ୍ କରିକି ମୁଁ ସବୁବେଳେ ତା'ର ସାଥ ଦେଇଛି। କିନ୍ତୁ ଏଥର ଆଉ ମୋର ବରଦାସ୍ତରୁ ବାହାରେ। ମୁଁ କୌଣସି କ୍ଷେତ୍ରରେ ହେଲେ ତାକୁ ଗ୍ରହଣ କରିବାର ନାହିଁ କି
ଚରିତ୍ରକୁ ନେଇ କ'ଣ କହିବେ ଏଭଳି ଆଜି ଆପଣଙ୍କ ସହ?
ମୁଁ ତାକୁ ଫାର୍ଷ୍ଟ କହିବି ଯେ ତା'ର ଟ୍ରିଟମେଣ୍ଟ କରାଯାଉ। ସିଏ ଗୋଟେ ମାନେ ଅନ୍ୟ ପ୍ରକାର, ମାନେ ଯେଉଁ ପ୍ରକାର କ୍ୟାରେକ୍ଟରିଷ୍ଟିକ୍ସ ସିଏ ଶୋ କରୁଛି, ତାକୁ ଫାଷ୍ଟ ଟ୍ରିଟମେଣ୍ଟ କରାଯାଉ। ପ୍ରପର୍ ଟ୍ରିଟମେଣ୍ଟ କରିକି ତାକୁ ମେଡ଼ିକେସନରେ ରଖାଯାଉ, ତାକୁ ପ୍ରପର୍ ଗାଇଡ଼ କରାଯାଉ ଯେ ପ୍ରକୃତରେ ଲାଇଫ୍ କ'ଣ, ସେ ଗୋଟେ ନୂଆ ଲାଇଫ୍ ତା'ର ଜିଉଁ। ସେ ଯାହା ସହିତ ବି ଯାଇଛି ସେ ରହୁ, ମୋର କୌଣସି ଅବଜେକ୍ସନ୍ ନାହିଁ, କିନ୍ତୁ ତା'ର ଟ୍ରିଟମେଣ୍ଟ କରାଯାଉ। ଆଉ ମୁଁ ଏଇଟା ଗୋଟେ ସମସ୍ତ ନାରୀଙ୍କୁ ଏଇଟା ଗୋଟେ ମୋର ନିବେଦନ, ଅନୁରୋଧ ଯେ ଆପଣମାନେ ଏଇ ଯେଉଁ ଜିନିଷ କରିବା ଦ୍ୱାରା କେତେଟା ଲାଇଫ୍ ବର୍ବାଦ ହେଉଛି, କେତେଟା ଛୁଆ ନିଜ ମାଆକୁ ମାନେ ଇଏ କରିକି କେତେ ଷ୍ଟ୍ରେସ୍ରେ ରହୁଛନ୍ତି। କାହିଁକିନା ମନୋରଞ୍ଜନର ବି ଗୋଟିଏ 6 ବର୍ଷର ଝିଅ, ସେ ଝିଅ ବି ତା ବାପା ବିନା ରହୁଛି, ତ କେତିକି କଷ୍ଟ ହେଉଥିବ ତାର ସ୍ତ୍ରୀକୁ, କେତେ କଷ୍ଟ ହେଉଥିବ ତା ପରିବାରକୁ ଭରଣ ପୋଷଣ କରିବାଟା। ସୋ ଆପଣମାନେ ଏଇଟା ଭାବନ୍ତୁ, ଭାବିଚିନ୍ତିକି, ସମସ୍ତେ ହ୍ୟୁମାନ୍ ବିଙ୍ଗ, ସମସ୍ତଙ୍କର ରାଇଟ୍ସ ଅଛି, ତାକୁ ଧରିକି ଡେସିସନ୍ ନିଅନ୍ତୁ।
କଥା ହେଉଛି, ଆପଣଙ୍କ ସ୍ତ୍ରୀ ଯେତେବେଳେ ପରପୁରୁଷଙ୍କ ସହ ସମ୍ପର୍କ ରଖୁଥିଲେ ଜାଣିଲା ପରେ ଯେ ଆପଣ କ'ଣ ତାକୁ ବୁଝେଇ ନଥିଲେ ନା ସେତେବେଳଠୁ ଯେଉଁ ଝଗଡ଼ା ଆରମ୍ଭ ହୋଇଥିଲା ଯେ ଆପଣ ବୁଝିବା ପାଇଁ ଚେଷ୍ଟା କରୁଥିଲେ ଏସବୁ ଭୁଲ ବୋଲି?
ବହୁତ ବୁଝେଇଥିଲି। ମ୍ୟାରେଜ୍ର ପରଦିନଠୁ ବି ମୁଁ ତାକୁ ବୁଝେଇଛି। ଯେତେବେଳେ ମୋ ପାଖକୁ କଲ୍ ଆସିଥିଲା, ମୁଁ ତାକୁ ବହୁତ ବୁଝେଇଛି, ଯଦି କିଛି ପାଷ୍ଟ ଅଛି ସେ ଜିନିଷକୁ ଛାଡ଼େ, ଗୋଟେ ନୂଆ ଲାଇଫ୍ ଷ୍ଟାର୍ଟ କରିବା। ସେ ସବୁବେଳେ ଆମ ଘର ଭିତରେ ଗଣ୍ଡଗୋଳ ହୁଏ, ସୁଇସାଇଡ଼୍ ଆଟେମ୍ପ୍ଟ କରେ, ସିଏ ହାତ ଗୋଡ଼ କାଟେ, ତା'ର ହାତରେ ବହୁତ ସାରା ମାନେ ଘର ସାରା ବ୍ଲଡ଼ ପଡ଼େ। ଏ ଜିନିଷଟା ମୋତେ ବହୁତ ଖରାପ ଲାଗେ। ମୁଁ ସୋସାଇଟିରେ ଗୋଟେ ଜବ୍ କରୁଥିଲି, ମୁଁ ବାହାରେ ରହୁଥିଲି, କିନ୍ତୁ ଏଇସବୁ ଜିନିଷ ଦେଖିବା ପରେ ମୋତେ ମୋର ଲାଇଫ୍ ପ୍ରତି ବି ଗୋଟେ ଘୃଣା ଆସିଲା ଯେ ମୁଁ କ'ଣ କଲି, ମୁଁ କାହା ସହିତ ଏମିତି ଲାଇଫ୍ କଟଉଛି, କ'ଣ ଏଇଟା ହିଁ ସେ ଲାଇଫ୍ କି ଯେଉଁଟାରେ ମୁଁ ସ୍ୱପ୍ନ ଦେଖିଥିଲି? ନା, ସେଇଟା ନୁହେଁ। ତ ମୁଁ ମିତାଲିକି ବହୁତ ଚାନ୍ସ ଦେଇଛି, ବହୁତ ତାକୁ ବଦଳାଇବାକୁ ଦେଇଛି, କିନ୍ତୁ ସିଏ କେବେ ବି ସୁଧୁରିନି। ସେ
କିଛି ଜିନିଷ ଆପଣ କହିଲେ ମୋବାଇଲରୁ ଜାଣିଲେ, କ'ଣ କ'ଣ ଦେଖିଥିଲେ ପ୍ରଥମରୁ କିଛି?
ସେଇ ଜିନିଷ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁନି, କାହିଁକିନା ମୋତେ ବହୁତ ଖରାପ ଲାଗୁଛି। ଆଉ ମିତାଲି ନିଜେ ଏଇଟା ଶୁଣିଲେ ବି ଜାଣିପାରିବ ଯେ ସିଏ କ'ଣ କରିଛି ସେଇ ମୋବାଇଲରେ। ସେ ମୋବାଇଲକୁ
ଯେ ବାରମ୍ବାର ପୁଅ ଚେଞ୍ଜ ନା ତାର ଆଉ କିଛି କ'ଣ କହିବେ ଯେ ଗୋଟେ ପରେ ଗୋଟେ ଯାହା ପାଖରେ ଗୋଟେ ନାରୀର କର୍ତ୍ତବ୍ୟ ଜଣ ପାଖରେ ଅଛି, ବାରମ୍ବାର ଅନ୍ୟ ପୁରୁଷଙ୍କ ସହ ସମ୍ପର୍କ, କ'ଣ କ'ଣ କହିବେ ସେ?
ତାର ଟ୍ରିଟମେଣ୍ଟ କରାଯାଉ। ମୁଁ ଏଇଟାକୁ ତ ଗୋଟେ ରୋଗ ବୋଲି କହିବି, ଆଉ କିଛି ନାହିଁ। ଏଇଟା ଗୋଟେ ରୋଗ ବା ଏଇଟା ଗୋଟେ ହ୍ୟୁମାନ୍ ନେଚର୍ ବୋଲି କୁହାଯିବ। ତେଣୁକରି ତାର ପ୍ରପର୍ ଟ୍ରିଟମେଣ୍ଟ କରାଯାଉ।
ସାର୍, ଯେଉଁ ଅଭିଯୋଗ ହେଲା, ଆପଣ ବାରମ୍ବାର ଥାନା ଆସୁଛନ୍ତି କିମ୍ବା କୋର୍ଟ ଦ୍ୱାରସ୍ଥ ହେଉଛନ୍ତି, କ'ଣ ଯେଉଁ ମିଛ ଅଭିଯୋଗ ଆଣିଥିଲେ ଯେ ଆପଣଙ୍କର ପର ଝିଅଙ୍କ ସହ ସମ୍ପର୍କ ଅଛି, ଯେ ତା ଭିତରେ ଉଲ୍ଲେଖ କରୁଛନ୍ତି କାହା ସହ ସମ୍ପର୍କ ଅଛି, ଏମିତି କିଛି ଥାନାରେ ଆଲୋଚନା?
ସେଇ ଜିନିଷ ହିଁ ଥାନାରେ ସେ କହିଛି ଯେ ମାନେ ମନୋରଞ୍ଜନ ଯାହା ସହିତ ସେ ଯାଇଛି, ତାର ସ୍ତ୍ରୀ ସହିତ ମୋର ମାନେ ସମ୍ପର୍କ ଅଛି। ଆଉ ଯାହାକୁ କି ମୁଁ ଥରଟେ ବି ଦେଖିନି। ମୁଁ କେବଳ ଗୋଟିଏ ଥର ଦେଖା ହେଇଥିଲା ଥାନାରେ, ବାଲିଅନ୍ତା ଥାନାରେ, ବାଲିପାଟଣା ଥାନାରେ, ଯେଉଁଦିନ କି ସେ ଏଫଆଇଆର୍ ଦେଇଥିଲେ, ମୁଁ ସେଇଦିନ ହିଁ ତାଙ୍କୁ ଦେଖିଥିଲି। ଫୋନ୍ରେ କଥା ହୁଏ। ସେ ସ୍ତ୍ରୀ ଜଣକ ମୋତେ ବହୁତ ସାରା ଡିଟେଲ୍ସ ଦେଇଛନ୍ତି, ଡେଟା ଦେଇଛନ୍ତି, ସେ ବହୁତ ସପୋର୍ଟ କରିଛନ୍ତି। କିନ୍ତୁ ମିତାଲି ଏଇଟା ଏବେ ଆଲିଗେସନ୍ ଲଗେଇଛି ମୋର ତାଙ୍କ ସହିତ ସମ୍ପର୍କ ଅଛି ବୋଲି। ମୁଁ ତାଙ୍କୁ ଭଉଣୀ ବୋଲି ଭାବି ଟ୍ରିଟ୍ କରେ, ଭଉଣୀ ହିଁ ସିଏ ମୋର ଗୋଟେ ଭଉଣୀ। ଆଉ ମୋତେ ତାଙ୍କର କଷ୍ଟ ଦେଖିକି ମୋତେ ବହୁତ ମାନେ ଫିଲ୍ ହୁଏ ଯେ ଯଦି ମୋତେ ଏ ପ୍ରକାର କଷ୍ଟ ହେଉଛି, ଗୋଟେ ଝିଅଟାକୁ କେତେ କଷ୍ଟ ନ ହେଉଥିବ, ତାର ବି ଗୋଟେ ଝିଅଟେ 6 ବର୍ଷର। ତ ଏଇଟା ହିଁ ମାନେ ଜିନିଷ।
ସ୍ତ୍ରୀ ନାଁରେ କିଛି ଆକ୍ସନ୍ ଆଣିବେ କି, ଯେହେତୁ ଆପଣ ବାରମ୍ବାର ଇଏ କରୁଛନ୍ତି?
ମୁଁ ଏଇଟା ହିଁ କହିବି ଯେ ତାକୁ ପ୍ରକୃତ ଦଣ୍ଡ ଦିଆଯାଉ। ବାରମ୍ବାର ଆମକୁ ଏଇ ପ୍ରକାର ଯେଉଁ ମେଣ୍ଟାଲ ହାରାସ କରୁଛି, ତାର ପ୍ରପର୍ ଆକ୍ସନ୍ ନିଆଯାଉ। ମହିଳା କମିଶନ ହେଉ କି ମହିଳା ଥାନା ହେଉ, ପ୍ରକୃତ ଜିନିଷର ତର୍ଜମା କରନ୍ତୁ, ପ୍ରକୃତ ଜିନିଷକୁ ସାମ୍ନାକୁ ଆଣନ୍ତୁ, ତା ଉପରେ କାରବାଇ ହେଉ।
ଯେ କିଛି ପ୍ରମାଣ ଦେଇଛନ୍ତି କି ଥାନାରେ ଯେ ଆପଣ ଯାହା ନାଁରେ ଅଭିଯୋଗ ଆଣିଛନ୍ତି, ଆପଣ ଯେଉଁ ଝିଅ ସହ ସମ୍ପର୍କରେ ଅଛନ୍ତି, ସେମିତି କିଛି ପ୍ରମାଣ ସେ ଦେଇଛନ୍ତି କି?
ନାଇଁ ବା, ଥାନାରେ ମନା କଲେ ଯେ ସେ ପ୍ରକାର କୌଣସି ସେ ଦେଇନାହାନ୍ତି। ସେ ଖାଲି ଗୋଟେ ଆଲିଗେସନ୍ ଲଗେଇଛନ୍ତି, ସେ କୌଣସି ପ୍ରମାଣ ଦେଇନାହାନ୍ତି।
ଆଲିଗେସନ୍ ଆସିବ ତମେ ଥାନା ଡାକିଦେବ ବିନା ଇନଭେଷ୍ଟିଗେସନ୍?
ସେଇ ଜିନିଷ ମୁଁ ସେୟା ହିଁ ପଚାରିଲି ଯେ ବାରମ୍ବାର ଆମକୁ ଏମିତି ଥାନାକୁ, କମିଶନକୁ କାହିଁକି ଡକାଯାଉଛି, ଆମକୁ ଆମ ଲାଇଫରେ ଜିଇବାକୁ କାହିଁକି ଦିଆଯାଉନି? ସେଇ ଜିନିଷଟା ମୁଁ ପଚାରିଲି। ତ ଆଇଆଇସି ମ୍ୟାଡ଼ାମ୍ କହିଲେ ଯେ ନାଇଁ, ତୁମକୁ ହେନ୍ସ ଫରୱାର୍ଡ଼ ଡକା ହେବନି, ତୁମେ ଡିଭୋର୍ସ ଫାଇଲ୍ର କପି ଦିଅ, ଗୋଟେ ଆପ୍ଲିକେସନ୍ ଦିଅ, ଆଉ ସେ ଯେଉଁ ମ୍ୟାରେଜ୍ କରିଥିବା ଫଟୋ, ମିତାଲି ଯାହାକୁ ମ୍ୟାରେଜ୍ କରିଛି ତାର ଫଟୋ ଦିଅ। ତ ମୁଁ ସବୁ ଯାକ ଦେଇଛି, ଆଉ ତାଙ୍କର ଏଫଆଇଆର୍ ବି ଦେଇଛି, ଯେଉଁଟାକି ତାଙ୍କ ମମି ମିତାଲି ଏଗନେଷ୍ଟରେ ଦେଇଛନ୍ତି।
ମାନେ ମିତାଲିଙ୍କ ମା ତାଙ୍କ ଝିଅ ନାଁରେ ଅଭିଯୋଗ?
ଝିଅ ନାଁରେ ଅଭିଯୋଗ ଦେଇଛନ୍ତି। ସେ ସେଇଦିନ ହିଁ ଦେଇଥିଲେ 14 ଏପ୍ରିଲରେ ଯେ ମୋ ଝିଅ ମୋର ସାମ୍ନା ଘରେ ରହୁଥିବା ଗୋଟିଏ ପୁଅ ସହିତ ପଳେଇ ଯାଇଛି, ଆଉ ସିଏ 9 ମାସ ହେଲା ମୋଠୁ ଡିଟାଚ୍, ମାନେ ମୁଁ ମୋ ଘରଠୁ ଅଲଗା ହେଇକି ତାଙ୍କ ଘରେ ରହୁଥିଲା। ସେ କିଛି ଟଙ୍କା ଆଉ କିଛି ସୁନା ଗହଣା ଗାଣ୍ଠି ନେଇକି ପଳେଇ ଯାଇଛି କହିକି ସେ ଆଲିଗେସନ୍ ଦେଇଛନ୍ତି।
ଯଦି ଯେଉଁ ଅଭିଯୋଗ କ୍ରମେ ଯଦି ସେ ଚାହୁଁଛନ୍ତି ଆପଣଙ୍କ ସହ କହିବା ଅନୁସାରେ ଯଦି ରହିବା ପାଇଁ, କ'ଣ ଆପଣ ଗ୍ରହଣ କରିବେ? ଯେହେତୁ ସ୍ତ୍ରୀ ଭୁଲ କରିଛି, ଆପଣ ଚାହିଁବେ କି ରଖିବା ପାଇଁ?
ଦେଖନ୍ତୁ ଆଜ୍ଞା, ଗୋଟିଏ ଭୁଲ, ଦୁଇଟା ଭୁଲ, ମୁଁ ତାକୁ ବହୁତ ସାରା ଭୁଲ କ୍ଷମା କରିଛି, କିନ୍ତୁ ଏଇଟା ସୀମାରୁ ବାହାରେ ହେଇଗଲାଣି, ଆପାରୁ ବାହାରେ ହେଇସାରିଲାଣି। ଏଇଟା ଟଲରେଟ୍ କରିବାର ମୋର ଆଉ କାପାସିଟି ନାହିଁ। ଆଉ ଯଦି ଏଇ ଜିନିଷ ଗ୍ରହଣ ହେବ, ମୁଁ ନିଜେ ହିଁ କ'ଣ କରିଦେବି, ବଟ୍ ମୁଁ ଗ୍ରହଣ କରିବାର କୌଣସି ମାନେ ପ୍ରଶ୍ନ ହିଁ ଉଠୁନି।
ସ୍ତ୍ରୀଙ୍କୁ କ'ଣ କହିବେ ଯେବେ ଚାହୁଁଛନ୍ତି ଆସିବା ପାଇଁ?
ମୁଁ ତାକୁ ଏତିକି କହୁଛି, ତୁ କ'ଣ କରୁଛୁ କରେ, କିନ୍ତୁ ମୋ ପାଖକୁ ଆଉ ଆସେନା। ମୋର ଏଇଟା ହିଁ ତାକୁ ଗୋଟିଏ ମେସେଜ୍, ତୁ କେଉଁଠି ରହୁଛୁ ରହ, କେମିତି ରହୁଛୁ ରହ, କ'ଣ କରୁଛୁ କରିଯା, ବଟ୍ ମୋ ପାଖକୁ ଆଉ ଆସେନା, ଆଉ ମୋତେ ଆଉ ମୋ ପୁଅକୁ ଶାନ୍ତିରେ ଜିଇବାକୁ ଦେ।
କ'ଣ ମେସେଜ୍ କ'ଣ କରିଥିଲେ ଆପଣଙ୍କୁ କହୁଥିଲେ ସେ ମେସେଜ୍?
ମୋତେ ମେସେଜ୍ କରିଥିଲେ ଯେ ମୋ ପାଖରେ ଖାଇବାକୁ ବି ଟଙ୍କା ନାହିଁ, ମୋ ପାଖରେ ଖାଇବାକୁ ପଇସା ନାହିଁ, ମୁଁ ବହୁତ କଷ୍ଟ ମିଳିଲାଣି, ଆଉ ମୁଁ ରିଲାଏନ୍ସ ଫ୍ରେସ୍ରେ ଆମର ଜୁଏଲାରୀ ସପ୍ରେ ସେଲ୍ସମ୍ୟାନ୍ର ଜବ୍ ଖୋଜୁଛି। ଜବକି ସିଏ ଯେତେବେଳେ ମନୋରଞ୍ଜନ ସହିତ ଯାଇଥିଲେ, ସିଏ ମନୋରଞ୍ଜନର ଅଫିସରେ ତାଙ୍କେ ଗୋଟେ ଅଫିସ୍ କରିଥିଲେ, ସେ ଅଫିସରେ ସେମାନେ ମିଶିକି ଜବ୍ କରୁଥିଲେ। ତ ମୋ ପାଖକୁ ଏ ପ୍ରକାର ମିଥ୍ୟା ମେସେଜ୍ ଆସୁଛି ମିତାର ଲାଷ୍ଟ 2-3 ଡେଜ୍ ହେଲା। ଏଇଟା ହେଉଛି ଜିନିଷ। ତେଣୁକରି ମୁଁ ମିତାକୁ ମାନେ କହୁଛି, ମୋତେ କ୍ଷମା କର, ତୁ ଯାହା କରୁଛୁ କର।
ଯେତେବେଳେ ଯେଉଁ ଆଶା ନେଇକି ଯାଇଥିଲେ, ଆଶାଟା ପୂରଣ ନହେଲା, ପୁଣି ଥରେ ଚାହୁଁଛନ୍ତି ଫେରିବା ପାଇଁ?
ଏଇଟା ପ୍ରତ୍ୟେକ ଥର ଏଇ ଘଟଣା ହୁଏ। ଲାଷ୍ଟ ଟାଇମ୍ ବି ମନୋଜ ସାହୁ ସହିତ ଯେତେବେଳେ ଏଇସବୁ ଜିନିଷ ହେଲା, ତାଙ୍କର ବାପା ଆସିକି ଆମକୁ ଏଇସବୁ ଜିନିଷ ଯେ ଆମ ଝିଅ ଭୁଲ କରିଛି, ଆଗକୁ ଆଉ ଏଇ ଭୁଲ କରିବନି, ଆଗକୁ ଏ ଭୁଲ ଜମା କରିବନି, ଗୋଟେ କଞ୍ଜୁଗାଲ ଲାଇଫ୍ ଷ୍ଟାର୍ଟ କର। ସମସ୍ତେ କହିଦିଅନ୍ତି, କିନ୍ତୁ ଯାହା ଉପରେ ବିତୁଛି, ଯେତେବେଳେ ଏଇସବୁ ସିଚୁଏସନ୍ ଯାଉଛି, ଯିଏ ଫେସ୍ କରୁଛି ସେ ଜାଣୁଛି। ମୁଁ ସେତେବେଳେ ବି ମୋର ଶ୍ୱଶୁରଙ୍କୁ କହିଥିଲି ଯେ ଆମର ଫ୍ୟାମିଲି ମ୍ୟାଟରରେ ଆପଣ ଇନଭଲ୍ଭ କରନ୍ତୁ ନା, ଜବକି ସେମାନେ ଇଣ୍ଟରଫେୟାର କଲେ, ନିଜ ଝିଅକୁ ମୋ ଘରୁ ଆସିକି ମାନେ ମୋତେ ବାଡ଼ା ମାରା ଧମକା ଧମକି ଏସବୁ ଜିନିଷ କରିକି ନେଇକି ଗଲେ। ତ ବର୍ତ୍ତମାନ ମୋର ସେମାନଙ୍କୁ ବି ପ୍ରଶ୍ନ ଯେ ରଖିପାରିଲନି କାହିଁକି ନିଜ ଝିଅକୁ, ନିଜ ପାଖରେ ତ ଥିଲା।
ମାନେ ଏଠି ଘଟଣା ଯେ ଆପଣଙ୍କ ସ୍ତ୍ରୀ ଯେଉଁ ମନୋରଞ୍ଜନକୁ ଯିବା ପୂର୍ବରୁ ଆଉ କାହା ସହ ବି ପଳେଇ ଯାଇଥିଲା,
ତା ସହିତ ଏଫଆଇଆର୍ ଥିଲା, ଯାହାର ମୋ ପାଖରେ ପୁରା ପ୍ରୁଫ୍ ଥିଲା, ତାଙ୍କର ଚାଟିଂ। ଇଭେନ୍ ମୋ ବାପା ଦୁନିଆରୁ ଯିବା ସମୟରେ ମଧ୍ୟ ସେ ଚାଟିଂ କରୁଥିଲା, ଗୁଡ଼ାଏ ଭଲଗାର ମେସେଜ୍ ବି ଥିଲା, ଫଟୋସ୍ ମୁଁ କହିପାରିବିନି କେଉଁ ପ୍ରକାର ଫଟୋସ୍ ସେମାନେ ପଠାପଠି ହେଇଥିଲେ। ଏ ପ୍ରକାର ଇନସିଡେଣ୍ଟ ଯେତେବେଳେ ଦୁନିଆର ଗୋଟେ ହଜବେଣ୍ଡ ଦେଖିବ, ତାକୁ କ'ଣ ଫିଲ୍ ହେବ?
ନିଶ୍ଚିନ୍ତ ଆପଣ ଶୁଣୁଥିଲେ ଯେ ଗୋଟେ ସ୍ୱାମୀଙ୍କ କର୍ତ୍ତବ୍ୟ ସେ କରିଛନ୍ତି ଏବଂ ଘଟଣା ହେଉଛି ଯେଉଁ ମିତାଲି ମ୍ୟାଡ଼ାମ୍ ମିଛ ଅଭିଯୋଗ ଆଣିଛନ୍ତି ଏବଂ ଅଭିଯୋଗ କ୍ରମେ ବାରମ୍ବାର ଥାନାକୁ ଦ୍ୱାରସ୍ଥ ହେବାକୁ ପଡ଼ିଥିଲା ଏବଂ ଆଜି ଥାନାରୁ ଆସି ତାଙ୍କର ମତ ରଖିଛନ୍ତି। ଏବଂ କଥା ହେଉଛି ଯେ ମିତାଲି ମ୍ୟାଡ଼ାମ୍ ଗଲେ, କିନ୍ତୁ କାହିଁକି ଏସବୁ ପୁନର୍ବାର କରିବା ପାଇଁ ଚାହୁଁଛନ୍ତି ଏବଂ ପୁଣି ଥରେ କାହିଁକି ଫେରିବା ପାଇଁ ଚାହୁଁଛନ୍ତି, ଏନେଇ ବଡ଼ ପ୍ରଶ୍ନ। ଏବଂ ଯେଉଁ ଅଭିଯୋଗ କ୍ରମେ ଯେ ଏ ଦିଗରେ ସ୍ୱତନ୍ତ୍ର, ଏ ଦିଗରେ ଠିକ୍ ତଦନ୍ତ ହେଉ ଏବଂ ଯିଏ ଦୋଷୀ ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଯେଉଁମାନେ ନିର୍ଦ୍ଦୋଷ ତାକୁ ମଧ୍ୟ ଏଥିରୁ ନିବୃତ୍ତ ରଖାଯାଉ ଏବଂ ବାରମ୍ବାର ଥାନାର ଦ୍ୱାରସ୍ଥ ହେବାଟା ବି ସେମାନେ ଚାହୁଁନାହାନ୍ତି ଯେଉଁମାନେ ଅଭିଯୋଗ ଆଣିଛନ୍ତି ଏବଂ ଏସବୁରୁ ନିଜକୁ ମୁକ୍ତି ରଖନ୍ତୁ ଏବଂ ଯେଉଁ ଅଭିଯୋଗ କ୍ରମେ ଅଭିଯୋଗକୁ ସଠିକ୍ ଭାବରେ ପୋଲିସ ତଦନ୍ତ କରୁ ଏବଂ ଯେଉଁମାନେ ଦୋଷୀ ତାଙ୍କୁ ଦଣ୍ଡ ଦିଆଯାଉ ଏବଂ ନ୍ୟାୟ ଯେଉଁମାନେ ନିର୍ଦ୍ଦୋଷ ତାଙ୍କୁ ନ୍ୟାୟ ଦେଉ। ଭୁବନେଶ୍ୱର ଭିଡ଼ିଓ ନିରଞ୍ଜନଙ୍କ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।